ବ୍ରହ୍ମବିଦ୍ୟାରେ ବୈରାଗ୍ୟର ଅର୍ଥ ଆମେ ଦେଖୁଛେ ଇଚ୍ଛା ଶୂନ୍ୟତା। ମଣିଷର ଇଚ୍ଛା ପୂରଣ ନହେଲେ ମଣିଷ ଦୁଃଖୀ ହୁଏ। ସେତେବେଳେ ସେ ତାର ଇଚ୍ଛା ସହିତ ଏକାକାର ବୋଲି ଜାଣିବାକୁ ହେବ। ବୈରାଗ୍ୟ ନାମକ ଯୋଗ୍ୟତାଟି ସେ ସେପର୍ଯ୍ୟନ୍ତ ପ୍ରାପ୍ତ ହୋଇନାହିଁ ଯେପର୍ଯ୍ୟନ୍ତ ସେ ଇଚ୍ଛାରେ ଦୁଃଖୀ ହେଉଛି। ବୈରାଗ୍ୟ ପ୍ରାପ୍ତ ହେଲେ କୌଣସି କାମନା ବା ଇଚ୍ଛା ସ୍ଫୂର୍ତ୍ତିର ଅଧୀନସ୍ଥ ରହିବ ନାହିଁ ମଣିଷ। କର୍ତ୍ତବ୍ୟ ପାଳନରେ ସେ ଦୃଢ଼ ରହିବ। ବର୍ତ୍ତମାନ ଆମେ ଦେଖିବା, ବୈରାଗ୍ୟର ପ୍ରତିମୂର୍ତ୍ତି ହେଉଛନ୍ତି ଶ୍ରୀରାମଚନ୍ଦ୍ର। ଶ୍ରୀରାମଚରିତ ମାନସକୁ ଯଦି ଆମେ ଆସିବା, ରାମଚନ୍ଦ୍ର ହେଉଛନ୍ତି ବୈରାଗ୍ୟର ପ୍ରତିମୂର୍ତ୍ତି। ମହାରାଣୀ କୌଶଲ୍ୟା, ରାଜକୁମାର ଭରତ, ଏମାନଙ୍କ ଚରିତ୍ରରେ ଆଉ ତାଙ୍କର ଆଚରଣରେ ବୈରାଗ୍ୟର ସ୍ପଷ୍ଟ ରୂପ ଆମେ ଦେଖିବା।
ଲକ୍ଷ୍ମଣ।
ବୈରାଗ୍ୟ ନାଇଁ।
ଉର୍ମିଳା।
ହଁ।
ଉର୍ମିଳା ତ ପୁରା ବହୁତ
କିଏ ନୁହେଁ ରାମାୟଣରେ ତ ରାମଚରିତ ମାନସରେ କିଏ ନୁହେଁ? ଉର୍ମିଳା ନୁହେଁ ନା କିଏ? ଉର୍ମିଳାଙ୍କଠୁ
ସ୍ତ୍ରୀ, ସେ ଭରତକୁ ଛାଡ଼ିଦେଲେ।
ରାମଚନ୍ଦ୍ରଙ୍କ ଚରିତ୍ରର ବର୍ଣ୍ଣନାରେ ଦେଖିବା, ପ୍ରଥମେ ରାମଚନ୍ଦ୍ରଙ୍କର ଯେଉଁ ଅଭିଷେକ ଆୟୋଜନଟା ଆରମ୍ଭ ହେଉଛି, ତା ପୂର୍ବରୁ ଗୁରୁ ବଶିଷ୍ଠ ରାମଚନ୍ଦ୍ରଙ୍କ ପାଖକୁ ଯାଇଛନ୍ତି। ପ୍ରଥମେ ଆମର ଦଶରଥଙ୍କ ପାଖରୁ ଶୁଣିକିରି ରାମ ଅଭିଷେକରେ ଶିକ୍ଷା ଦେବାକୁ ଯାଇଛନ୍ତି ଯେ ତମେ କ'ଣ କ'ଣ କରିବ, କ'ଣ କ'ଣ ନ କରିବ, କାରଣ କାଲି ତମର ଅଭିଷେକ ପୂଜା ବିଧି ହେଉଛି ଆଉ ତମେ କ'ଣ କ'ଣ କରିବ ନ କରିବ, ନୀତି ନିୟମ କରିଛନ୍ତି। ତାକୁ ଶୁଣିକି ରାମଚନ୍ଦ୍ର ଟିକେ ଗମ୍ଭୀର ହେଇଯାଇଛନ୍ତି। ତାଙ୍କ ମନକୁ ବିଚାର ଆସିଛି ଯେ ଆମେ ତ ଚାରି ଭାଇ ପିଲାଦିନରୁ ବାଲ୍ୟଲୀଳା, ପାଠପଢ଼ା, ଗୁରୁ ଆଶ୍ରମ, ବିବାହ ସବୁ କିଛିରେ ଆମେ ଚାରିଜଣ ଭାଇ ମିଶିକିରି ସବୁ ହେଉଛୁ। ଆଜି ତିନି ଭାଇଙ୍କୁ ଛାଡ଼ିକିରି ମୋର କାହିଁକି ଏକୁଟିଆ ଅଭିଷେକ? କେତେ ସରଳ ଏଇ କଥା। ଏଇଟା ରାମଚନ୍ଦ୍ରଙ୍କର ବିଚାର। ଏଇଟା ହେଉଛି ବୈରାଗ୍ୟର ମଞ୍ଜି। ଏଇଟା ହେଉଛି ବୈରାଗ୍ୟର ମଞ୍ଜି। ଏତେ ସରଳ ବିଚାର, ଚାରି ଭାଇଙ୍କର ତ ସବୁ ଏକା ସାଙ୍ଗରେ ହେଲା, ଆଜି ମୁଁ କାହିଁକି ଏକୁଟିଆ ରାଜା ହେବି? ଏଇଟା ରାମଚନ୍ଦ୍ରଙ୍କ ମନକୁ ଆସିଛି। ତ କୂଳେ କୂଳେ ଜ୍ୟେଷ୍ଠ ପୁତ୍ର ରାଜା ବୋଲି ତାଙ୍କୁ ବୁଝେଇ ଦିଆଯାଇଛି, ବଶିଷ୍ଠ ବୁଝେଇ ଦେଇଛନ୍ତି। ତେଣୁ ଏଇଟା ତମର କର୍ତ୍ତବ୍ୟ ପାଳନକୁ ଆସିଗଲା, ତମେ ରାଜା ହବ। ଆମର ରାମଚନ୍ଦ୍ରଙ୍କର ଅଭିଷେକର ଆୟୋଜନ ହେଉଛି, ସେ କଥା ଯାଇକିରି ତାପରେ ଆସୁଛି ବନବାସ। ଯେତେବେଳେ ରାମଚନ୍ଦ୍ରଙ୍କ ଅଭିଷେକ ଆୟୋଜନ ହେଇଛି, ଦଶରଥଙ୍କୁ କୈକେୟୀ ବର ମାଗିଛନ୍ତି। ତାପରେ ଦଶରଥଙ୍କର ଯେଉଁ ଅବସ୍ଥା ହେଇଛି, ରାତି ସାରା ଏକଥା ବିତିଛି। ରାତି ପାହିବା ବେଳକୁ ସୁମନ୍ତ୍ର ଭାବୁଛନ୍ତି ଯେ ରାତି ପାହି ସକାଳ ହେଇଗଲାଣି, ରାଜା କାହିଁକି ଉଠି ନାହାନ୍ତି, ରାଜଉଆସରୁ କାହିଁକି କିଛି ଆସୁନାହିଁ ଖବର, ରାଜଉଆସରୁ କିଛି କାହିଁକି ବାହାରକୁ ଆସୁନି, ରାଜ୍ୟ ଅଭିଷେକର ବେଳ ଆସିଯିବ, ସମୟ ଆସିଯିବ। ସୁମନ୍ତ୍ର ବ୍ୟସ୍ତ ହେଇଯାଇଛନ୍ତି। ଯାଇକି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ଅବସ୍ଥା ଦେଖିଛନ୍ତି। ଅବସ୍ଥା ଦେଖିଲା ପରେ କୈକେୟୀ କହିଛନ୍ତି ଯେ ତମେ ରାମଚନ୍ଦ୍ରଙ୍କୁ ଡାକି ଆଣ, ଡାକି ନ ଆଣିଲା ପର୍ଯ୍ୟନ୍ତ କିଛି ହେଇପାରିବନି, ତମେ ଯାଅ ରାମଚନ୍ଦ୍ରଙ୍କୁ ଡାକି ଆଣ। କୈକେୟୀ କହିଛନ୍ତି, ରାମେ ଆଗ ଡାକି ଆଣ ନୃପର ସମୀପେ, ପଛେ ସମାଚାର ସବୁ ପଚାରିବ ଆପେ। ଏଥିରେ ରାଜାଙ୍କର ସମ୍ମତି ଅଛି ଜାଣି ରାମଚନ୍ଦ୍ରଙ୍କୁ ଯାଇ ସୁମନ୍ତ୍ର ଏହି ସନ୍ଦେଶ ଦେଇଛନ୍ତି। ତାପରେ ରାମଚନ୍ଦ୍ର ସବୁ ଜାଣିବାକୁ ପାଇଛନ୍ତି। ମାନେ ସୁମନ୍ତ୍ରଙ୍କ ପାଖରୁ ରାମଚନ୍ଦ୍ର ଜାଣିବାକୁ ପାଇଛନ୍ତି ଯେ ରାଜା ଡାକୁଛନ୍ତି ଏବଂ ପରିସ୍ଥିତି ଗୁରୁତର। ରାମଚନ୍ଦ୍ର ଯେତେବେଳେ ଆସୁଛନ୍ତି, ସେଠି ବର୍ଣ୍ଣନା ଅଛି ଯେ କିଛି ବେଶଭୂଷା ନାହିଁ, ରାତିରେ ଯେଉଁ ଶୋଇଥିଲେ ସବୁ କିଛି ରାଜ ବେଶଭୂଷା ନାହିଁ, କିଛି ନାହିଁ, ଅତି ତରତର ହେଇକି ବ୍ୟାକୁଳ ଭାବରେ ସେ ଜାଣୁଛନ୍ତି ଯେ କିଛି ଗୋଟେ ବଡ଼ ଅସୁବିଧା ହେଇଛି ବୋଲି ରାଜା ଡାକିଛନ୍ତି। ଯେତେବେଳେ ଶୁଣିଛନ୍ତି ଏ କଥା, ତାଙ୍କର କିଛି ପ୍ରତିକ୍ରିୟା ନାହିଁ। ରାଜ ଅଭିଷେକ, ବନଗମନ ଉଭୟକୁ ସମାନ ଭାବରେ ନେଇଛନ୍ତି। ବରଂ ବନବାସକୁ ସେ ଅଧିକ ଉଚ୍ଚ ଦୃଷ୍ଟିରେ ଦେଖିଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କ ମନ ଧାଇଁକି ପଳେଇଛି ବନବାସକୁ ଯେ ଓ ଏତେ ମୁନି ଋଷିଙ୍କ ସାଙ୍ଗରେ ଦେଖା ମିଳିବାର ସୁଯୋଗ ମିଳିବ, କେତେ ଜ୍ଞାନ, କେତେ କଥା, ମାନେ ସେ ଗୋଟେ ବହୁତ ବଡ଼ ସୁଯୋଗ ଏଇଟାକୁ ନେଇଛନ୍ତି। ରାଜା ହବାଟା ତ ଗୋଟେ ସାଧାରଣ କଥା ଥିଲା, କିନ୍ତୁ ଏ ଅସାଧାରଣ ସୁଯୋଗ ତାଙ୍କ ପାଖକୁ ଆସିଗଲା। ତା ସାଙ୍ଗରେ ପିତୃସତ୍ୟ ପାଳନ, ଯୋଉଟା ରଘୁବଂଶର କୂଳ କୂଳ ରୀତି, ସେ ସୁଯୋଗ ଆସିଯାଉଛି। ରାମଚନ୍ଦ୍ରକୁ ଆସିଯାଉଛି ପିତୃସତ୍ୟ ପାଳନର ସୁଯୋଗ, ପୁଣି ମୁନି ଋଷିଙ୍କୁ ଦେଖାହବ, ଯାହା ପଛରେ ସିଏ ଅଧିକ ଅନୁରକ୍ତ, ଜ୍ଞାନ ପଛରେ ତାଙ୍କର ଅନୁରାଗ ଅଧିକ, ଜ୍ଞାନ ପଛରେ।
ଭୋଗର ଇଚ୍ଛା ନଥିବା ହିଁ ବୈରାଗ୍ୟ। ରାମଚନ୍ଦ୍ର ରାଜାଙ୍କର ଜ୍ୟେଷ୍ଠ ପୁତ୍ର ହୋଇଥିବାରୁ ରାଜା ହେବାକୁ ପଡ଼ିବ, କର୍ତ୍ତବ୍ୟ କରିବାକୁ ପଡ଼ିବ, ଏହା ହିଁ ସମାଜର ବ୍ୟବସ୍ଥା। ରାଜା ହେବା ପାଇଁ ଆସକ୍ତି ନାହିଁ କିମ୍ବା ବନବାସରେ ଦୁଃଖର ପ୍ରଶ୍ନ ନାହିଁ। ଏଠି ଆମର ଉଲ୍ଲେଖ ଅଛି, ଅଭିଷେକ ପାଇଁ ଆନନ କମଳ ଆନନ୍ଦ ନୋହିଲା ଯାର, ବନବାସ ଦୁଃଖେ ମଳିନତା ରେଖା ଛୁଇଁଲା ନାହିଁ ଅନ୍ତର। ଏଇ ଯେଉଁ ଜିନିଷଟା ରାମଚନ୍ଦ୍ରଙ୍କର ବ୍ୟକ୍ତିତ୍ୱର, ଏଇ ଯେଉଁ ଜିନିଷଟା ଆମେ ଦେଖୁଛେ, ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ବୈରାଗୀର ଲକ୍ଷଣ। ବୈରାଗୀ ନା ସୁଖରେ ଦୁଃଖରେ କୋଉଥିରେ ବିଚଳିତ ହବାର ନାହିଁ। କର୍ତ୍ତବ୍ୟ କର୍ମକୁ ଦୃଢ଼ ଭାବରେ ଆନନ୍ଦର ସହିତ, ଶକ୍ତିର ସହିତ ସେ ଯିଏ ସାମ୍ନା କରୁଛି, ସିଏ ହିଁ ଶ୍ରେଷ୍ଠ ବୈରାଗୀ। ଆମେ ଜନକକୁ କ'ଣ ଦେଖୁଛେ? ଜନକ ତ ରାଜା ହେଇଛନ୍ତି, ସୁନାର ମୁକୁଟ ପିନ୍ଧିଛନ୍ତି, ସବୁ ରାଜକୀୟ ଆଚରଣ ଭିତରେ ଅଛନ୍ତି, କିନ୍ତୁ ତା ଭିତରେ ତ ସେ ଆସକ୍ତ ଆଦୌ ନାହାନ୍ତି। ହରେଇ ଦେବାରେ ବି ଦୁଃଖ ନାହିଁ, ପାଇଯିବାରେ ବି କିଛି ନାହିଁ। ସୀତାଙ୍କର ଭୂମିଷ୍ଠ ହବାରେ ବି କୌଣସି ପ୍ରତିକ୍ରିୟା ନାହିଁ, ରାମଚନ୍ଦ୍ରଙ୍କ ଅଭିଷେକରେ ନାହିଁ, ସୀତା ବନବାସରେ ନାହିଁ, କୋଉଥିରେ ପ୍ରତିକ୍ରିୟା ନାହିଁ। ଏଇଟା ହିଁ ହେଲା ବୈରାଗ୍ୟ। ତେଣୁ ରାମଚନ୍ଦ୍ରଙ୍କ ପାଖରେ ଆମେ ଏଠି ବୈରାଗ୍ୟ ଯାହା ଦେଖୁଛେ, ଏଠି ଆମର ତୁଳସୀ ଦାସ ଆଉ ଗୋଟେ ଜାଗାରେ ଲେଖିଛନ୍ତି, ପର୍ଣ୍ଣ କୁଟୀରରେ ଯେତେବେଳେ ଲକ୍ଷ୍ମଣ, ସୀତା ଆଉ ରାମଚନ୍ଦ୍ର ତିନି ଜଣ ବିରାଜମାନ କରୁଛନ୍ତି, ତାଙ୍କ ପାଖକୁ ଆସି ମୁନି ଋଷିମାନେ ମଧ୍ୟ ଜ୍ଞାନ ଆଲୋଚନା କରୁଛନ୍ତି। ସେଇଠି ଲେଖା ହେଇଛି, ଲକ୍ଷ୍ମଣ ବୈଦେହୀ ସଙ୍ଗେ ସୀତାପତି ବିରାଜନ୍ତି ପର୍ଣ୍ଣଶାଳେ, ଜ୍ଞାନ ଭକ୍ତି ସଙ୍ଗେ ବୈରାଗ କି ଅବା ଶରୀର ଧରେ ଭୂତଳେ। ଜ୍ଞାନ ଭକ୍ତି, ସେ ଲକ୍ଷ୍ମଣ ଆଉ ସୀତାଙ୍କୁ କହିଛନ୍ତି ଜ୍ଞାନ ଭକ୍ତି ସ୍ୱରୂପ, ରାମଚନ୍ଦ୍ର ହେଉଛନ୍ତି ବୈରାଗ୍ୟ ସ୍ୱରୂପ। ତାପରେ ଆସୁଛନ୍ତି ରାମଚନ୍ଦ୍ରଙ୍କର ମା ମହାରାଣୀ କୌଶଲ୍ୟା। ସିଏ ଆଉ ଜଣେ ବୈରାଗ୍ୟର ଗୋଟେ ଦୃଢ଼ ପ୍ରତିମୂର୍ତ୍ତି ସେ। କୌଶଲ୍ୟା ଯେତେବେଳେ ରାମ ବନବାସ କଥା ଶୁଣିଛନ୍ତି, ତାଙ୍କର ପ୍ରତିକ୍ରିୟା ଭିତରେ କୌଣସି ଅନୁରକ୍ତି ଦେଖିବାକୁ ମିଳେ ନାହିଁ। ମୋ ପୁଅ ରାଜା ହେବାକୁ ଯାଉଥିଲା, କ'ଣ ଏମିତି ହେଲା, ଏସବୁ କଥା କିଛି ନାହିଁ, ବା କାହାରି ପ୍ରତି କୌଣସି ଭାବ ନାହିଁ। ଉଲ୍ଲେଖ ଅଛି, ରାଜ୍ୟ ଦେବେ କହି ବନ ଯେବେ ଦେଲେ ଶୋକ ଦୁଃଖ ମୋର ନାହିଁ, ତୋ ବିନା ଭରତ ପିତା ପ୍ରଜାକୁଲେ କଷଣ ଭୋଗିବେ ରହି। ରାଜା କରିବେ ବୋଲି କହି ଯଦି ବନବାସ ଦେଲେ ମୋର ସେଥିପାଇଁ ଦୁଃଖ ଶୋକ ନାହିଁ। ଦୁଃଖ ଏଇଥିପାଇଁ ଯେ ପ୍ରଜାମାନେ ଦୁଃଖ ଭୋଗ କରିବେ ଆଉ ରାଜା ଦୁଃଖ ଭୋଗ କରିବେ, ଭରତ ଦୁଃଖ ଭୋଗ କରିବେ, ଏଇଟା ମୋର ଦୁଃଖ। ମୁଁ ବନବାସକୁ ଯିବୁ, ଏଇ ମୋର ଦୁଃଖ ନାହିଁ। ଇଚ୍ଛା ପୂରଣ ନହେଲେ, କାମନା ପୂରଣ ନହେଲେ ବ୍ୟକ୍ତି ଯଦି ଦୁଃଖ ଅନୁଭବ କରେ, ତେବେ ସେ ବୈରାଗ୍ୟ ପ୍ରାପ୍ତ ହୋଇନାହିଁ। ରାଜା ହେବା ବଦଳରେ ବନବାସୀ ହେବାରେ ମଧ୍ୟ ଏଠି କୌଶଲ୍ୟାଙ୍କର ଯେଉଁ ମନସ୍ଥିତି ଦେଖିବାକୁ ମିଳୁଛି, ସେ ହେଉଛି ଗୋଟେ ବୈରାଗ୍ୟର ମନସ୍ଥିତି। ତାପରେ ଆମେ ଆସିବା ଭରତଙ୍କ ଚରିତ୍ର। ଭରତଙ୍କ ଚରିତ୍ରରେ ବୈରାଗ୍ୟର ଯେଉଁ ଶ୍ରେଷ୍ଠ ଦୃଶ୍ୟ ଦେଖିବାକୁ ମିଳୁଛି, ଦଶରଥଙ୍କ ବିୟୋଗ ପରେ ସମସ୍ତ ଗୁରୁଜନ ତାଙ୍କୁ ରାଜପଦ ଗ୍ରହଣ କରିବା ପାଇଁ କହିଛନ୍ତି। ଭରତ କିନ୍ତୁ ରାଜ୍ୟ ପ୍ରାପ୍ତି ଓ ରାମ ବନବାସ ଏଇ ଦୁଇଟି ଯାକ ସେ ଗ୍ରହଣ କରିପାରୁନାହାନ୍ତି। ଶେଷରେ ସେ ସିଦ୍ଧାନ୍ତ ନେଇଛନ୍ତି, ବହୁତ ଶୋକ ଦୁଃଖର ବହୁତ ହେଇଛି, କୈକେୟୀଙ୍କ ପ୍ରତି ମନୋଭାବ ବହୁତ ହେଇଛି, ସାମୟିକ ପ୍ରତିକ୍ରିୟା, ଏଇଟା ଜ୍ଞାନ ଅଜ୍ଞାନର କଥା ନୁହେଁ, ଏଇଟା ଗୋଟେ ପରିସ୍ଥିତି ଜନିତ ପ୍ରତିକ୍ରିୟା ଗୋଟେ ସୃଷ୍ଟି ହେଇଛି। କିନ୍ତୁ କଥା ନୁହେଁ ଯେ ଭରତ କୈକେୟୀଙ୍କ ପ୍ରତି ଗୋଟେ ଘୋର ବିରୋଧ ଭାବ ରଖିଛନ୍ତି, ଆଦୌ ସେ କଥା ନୁହେଁ। ସ୍ଥିର କରିଛନ୍ତି ବନକୁ ଯାଇ ରାମଚନ୍ଦ୍ରଙ୍କୁ ଫେରାଇ ଆଣିବେ ଓ ସେ ନିଜେ 14 ବର୍ଷ ବନବାସ ଗ୍ରହଣ କରିନେବେ ବୋଲି ସେ ସ୍ଥିର କରିଛନ୍ତି। ସାଙ୍ଗରେ ନେଇଛନ୍ତି, ଯେତେବେଳେ ବନବାସ ଯାତ୍ରା କରିଛନ୍ତି, ଗୁରୁ ମାତାଗଣ ସୈନ୍ୟ ସାମନ୍ତ ସହ ସେ ବନଗମନ କରିଛନ୍ତି। ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଛନ୍ତି, ବହୁତ ଆଲୋଚନା ହେଇଛି, ବହୁ ଚେଷ୍ଟା ପରେ ମଧ୍ୟ ସଫଳ ହେଇପାରିନାହାନ୍ତି। ରାମଚନ୍ଦ୍ରଙ୍କର ଉପଦେଶ ପାଳନ କରି ତାଙ୍କର ଚରଣ ପାଦୁକା ଶିରରେ ଧାରଣ କରି ସେ ଅଯୋଧ୍ୟା ଫେରିଛନ୍ତି। ରାମଚନ୍ଦ୍ର ତାଙ୍କୁ ଗୋଟେ ଜାଗାରେ ସେଇଠି କହିଛନ୍ତି, ବାଣ୍ଟି ନେବା ଏ ବିପତ୍ତି ତୁହି ମୁହିଁ ଭାଇ, ତୁ 14 ବର୍ଷ ମୁଁ ବଣରେ ରହିକିରି ପାଳନ କରିବି, 14 ବର୍ଷ ତୁ ରାଜ୍ୟରେ ରହିକି ପାଳନ କରିବୁ। ଏ ବିପତ୍ତିଟାକୁ ତୁ ମୁଁ ମିଶିକିରି ବାଣ୍ଟି ନେବା, ତୋର ରାଜା ହେବା ମୋର ବନବାସ କରିବା, ଦିଟା ଯାକ ସମାନ, ଦିଟା ଯାକ ସମାନ ବିପତ୍ତି। ସିଂହାସନରେ ଚରଣ ପାଦୁକା ଅଭିଷିକ୍ତ ହେଇଛନ୍ତି। ରାମଚନ୍ଦ୍ରଙ୍କ ଚରଣ ପାଦୁକାକୁ ଅଭିଷିକ୍ତ କରାଇ ତାଙ୍କର ପ୍ରତିନିଧି ଭାବରେ ସେ ରାଜ୍ୟଭାର ଗ୍ରହଣ କରିଛନ୍ତି।
ରାଜ୍ୟ ପାଳନ କରିବାଟା ସମାନ ବିପତ୍ତି କେମିତି ହେଲା, କୋଉ ସେନ୍ସରେ କହିଲେ?
କୋଉଟା ରାଜ୍ୟ ଭରତ ଯୋଉ ରାଜ୍ୟ ପାଇଲେ ସେଇଟା କେମିତି ବିପତ୍ତି ହେଲା? ଭରତଙ୍କ ପାଇଁ ସେଇଟା ସବୁଠୁ ବଡ ବିପତ୍ତି। ତାଙ୍କ କାରଣରୁ ରାମ ବନବାସ ହେଲା। ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ ଦୁଃଖ, ଖାଲି ପାଦରେ ଚାଲୁଛନ୍ତି, ଖାଇବା ଖାଉଛନ୍ତି ବଣ ଫଳମୂଳ ଇତ୍ୟାଦି, ଯେତେ ବନବାସ ଖରା ବର୍ଷା ସହୁଛନ୍ତି, କାହିଁ ଅଯୋଧ୍ୟାର ରାଜପ୍ରାସାଦ, ରାଜମହଲର ସୁଖ ସୌଭାଗ୍ୟ ବିଳାସ, କାହିଁ ମହାରାଣୀ ସୀତା ଜନକ ନନ୍ଦିନୀ, କାହିଁ ଦଶରଥଙ୍କର ବୋହୂ, ରାମଚନ୍ଦ୍ରଙ୍କର ପତ୍ନୀ ମହାରାଣୀ ସୀତା, କାହା ପାଇଁ ସେ ଆଜି ଯାଇକିରି ବଣରେ ଖାଲି ପାଦରେ ବୁଲୁଛନ୍ତି? ଆଠୁ ବଡ଼ ବିପତ୍ତି କ'ଣ? ବରଂ ରାମଚନ୍ଦ୍ର କମ୍ ଦୁଃଖୀ, ଭରତଙ୍କ ପାଇଁ ଏଇଟା ହେଇଥିବାରୁ ଭରତଙ୍କ ପାଇଁ ଏଇଟା ବେଶୀ ଦୁଃଖର ବିଷୟ।
ଭରତକୁ ନିନ୍ଦିତ କରାଗଲା, ମାନେ ଭରତ ରାଜା ହେବେ ପ୍ରଜାମାନେ ଗ୍ରହଣ କରୁନଥିଲେ ତ ଭରତ ନିନ୍ଦାକୁ ସହି ନପାରି ସେ ଦୁଃଖିତ ହଉଥିଲେ।
ନାଇଁ, ଭରତ ନିଜେ ତାଙ୍କର ନିଜେ ମା ଯେହେତୁ ଭରତକୁ ରାଜା କରିବାକୁ କହିଲେ, ତେଣୁ ଭରତ ବହୁତ ଦୁଃଖୀ ହେଲା। ତାଙ୍କ ପାଦୁକା ରଖି ପୂଜା କରି ଚାଲିଲେ ରାମ।
ସିଏ ତ ବଡ଼ ତାଙ୍କର ତ୍ୟାଗ ନା।
ତାଙ୍କର ଅଜ୍ଞାନରେ ସବୁ ହେଇଛି ନା।
ସେ ତାଙ୍କରି ଭଳିଆ
ଭରତଙ୍କୁ ଆମେ ନାଇଁ, ଯଦି ଆମେ ଏଠୁ ବି ଟିକେ କଥାଟାକୁ ମୋଡ଼ିଦେବା, ଆମେ ଦେଖିବା ଏଇଟା ଆମର ରାଜନୈତିକ କାରଣରୁ ଯଦି ଦେଖିବା, ତାହେଲେ ଭରତ ଯେତେବେଳେ ରାମଚନ୍ଦ୍ରଙ୍କର ଅଭିଷେକ ହବ, କେତେ ବଡ଼ କଥା, କେତେ ଗୋଟେ ଚକ୍ରବର୍ତ୍ତୀ ରାଜ୍ୟର ରାଜ୍ୟାଭିଷେକ, ଯୁବରାଜ ବଛା ହବ, ସେତେବେଳେ ଏତେ ତରତର କ'ଣ?
ଭରତ ଜାଣିନଥିଲେ କିଛି।
ରାତିକ ଭିତରେ ଡିସିସନ କ'ଣ? ରାତିକ ଭିତରେ କ'ଣ? ଭରତ ଯାଇଛନ୍ତି, ଭରତ ଆସିଥାନ୍ତୁ। ଗୋଟେ ଘରେ ଏତେ ରାଜା ନିମନ୍ତ୍ରଣ ହେବେ, ସବୁ ଆସିବେ, ପହଞ୍ଚିବେ, ଲୁଚେଇକିରି କ'ଣ ରାଜ୍ୟ ଅଭିଷେକ ହବ କି? ଭରତ ନଥିଲା ବେଳେ କ'ଣ ରାଜ୍ୟ ଅଭିଷେକ ହବ? ଏକଥା ହବାର କ'ଣ କାରଣ? କ'ଣ କାରଣ? ନା କୋଉଠି ଏ କାରଣ ଉଠେଇଛି କେହି, ନା ତାର ଉତ୍ତର କେହି ଦେଇଛନ୍ତି। ଏ କାରଣ କୋଉଠି ଆମେ ଯେତେ ରାମାୟଣ ପଢିବା, ଯେତେ ଦେଖିବା, କେହି ଏଇ ଯୋଉ ଗୂଢ଼ କାରଣ ଟିକେ କହିନାହାନ୍ତି।
ନା ସେଟା ନାହିଁ,
କେମିତି ତରତର ହବାର କ'ଣ ଥିଲା? ତା ମାନେ କ'ଣ ଜଣା ଥିଲା କୈକେୟୀଙ୍କର ଏଇ ଯୋଉ କାର୍ଯ୍ୟଟି ହବାର ଅଛି? ତା ମାନେ କ'ଣ ମୂଳରୁ ଜଣା ଥିଲା ଏଇ ଯୋଉ ରାମଚନ୍ଦ୍ରଙ୍କ ବଦଳରେ ଭରତଙ୍କୁ ଏକରେ କାଳେ ଭରତ ମାଡ଼ି ବସିବେ, ରାଜଗାଦି ତାଙ୍କୁ ପ୍ରାପ୍ତ ହେଇଯିବ, ସେଥିପାଇଁ ସେ ନଥିବା ବେଳେ ରାଜ୍ୟ ଅଭିଷେକ ହବ? ଭରତ ପ୍ରଥମେ ଗଲେ କାହିଁ ମାମୁଁ ଘରକୁ? ସେତେବେଳେ ଯଦି ମାମୁଁ ଘରେ ଥିଲେ ଭରତ ନ ଆସିକି କାହିଁକି ରାଜ୍ୟ ଅଭିଷେକ ହବ? ଏ ତ ଗୁଡ଼ାଏ କଥା ଆସିଯିବ। ସେଗୁଡ଼ାକ ଯୋଉଗୁଡ଼ାକ ଆମର ଆନାଲିସିସ୍ କରାହୁଏ, ଯୋଉଗୁଡ଼ା ଆମର କରନ୍ତି କବି କୁମାର ବିଶ୍ୱାସ, ବହୁତ ସେ ଯୋଉ ଆନାଲିସିସ୍ କରନ୍ତି, ସେଗୁଡ଼ାକ ସିଏ କରନ୍ତି ବହୁତ ବେଶୀ। କିନ୍ତୁ ଆମେ ଯେତେବେଳେ ଆମର ଯୋଉ ଗୁଡ଼ାକରେ ସଂସ୍କୃତ ରାମାୟଣରେ ହଉ, ଆମର ଯେତେ ରାମାୟଣ, ଆଧ୍ୟାତ୍ମିକ ରାମାୟଣ, ରାମଚରିତ ମାନସ, ଯେତେ ରାମାୟଣ ଅଛି, ଇଆଡ଼କୁ କଥା ଯାଇନି। ଗୋଟିଏ କଥା ଯାଇଛନ୍ତି, ସେ ମାମୁଁକୁ ଯାଇଥିଲେ, ସେ ତ ଯାଇଥିଲେ, ଆଉ କହିକି ଯାଇଥିଲେ, ସେ ନଥିଲା ବେଳେ କାହିଁକି ହବ, ଏମିତି କେମିତି ହବ, ସେ କଥା କେହି ଉଠେଇ ନାହାନ୍ତି। ସେ ତ ଗ୍ରନ୍ଥ ଗଡ଼ି ଗଡ଼ି ଆସିଛି, ଆଜି ଯଦି କେହି ଉଠେଇବ ଉଠିବ ସେ କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା ଉଠି ନାହିଁ। ବାଳି କେବଳ ଗୋଟିଏ ଜାଗାରେ ଉଠେଇଦେଲା, କେମିତି ମୁଁ ଶତ୍ରୁ ହେଲି, ସେ କେମିତି ମିତ୍ର ହେଲା, ବହୁତ କଥା ବାଳି ଉଠେଇଲା, କିନ୍ତୁ ଏଇ କଥା ଏପର୍ଯ୍ୟନ୍ତ କାହିଁ କେହି ଉଠେଇ ନାହାନ୍ତି। ତେଣୁ ବିପତ୍ତି ସେଇଥିପାଇଁ ବାଣ୍ଟି ନେବା ଏ ବିପତ୍ତି ତୁହି ମୁହିଁ ଭାଇ, 14 ବର୍ଷ ମୁଁ ବଣରେ ରହିବି, 14 ବର୍ଷ ତୁ ରାଜ୍ୟରେ ରହି ବାଣ୍ଟି ନେବା, ପୁଣି ଯେତେବେଳେ ସମୟ ଆସିବ ଆମର ସୁଯୋଗ। ରାମଚନ୍ଦ୍ରଙ୍କର ଚରଣ ପାଦୁକା ରଖି ସେ ଧାରଣ କରିଛନ୍ତି ନିଜେ। ହଁ, ନିଜେ ରାଜ ପରିଧାନ ତ୍ୟାଗ କରିଛନ୍ତି, ଜଟାଜୁଟ ଧାରଣ କରିଛନ୍ତି, ବନବାସୀ ବେଶରେ ରହିଛନ୍ତି। ଅଯୋଧ୍ୟା ରାଜପ୍ରାସାଦରେ ସେ ଆଉ ରହିନାହାନ୍ତି, ନନ୍ଦୀଗ୍ରାମରେ ଗୋଟିଏ ପର୍ଣ୍ଣ କୁଟୀର କରି ରହିଛନ୍ତି। ଭୂମିରେ ଶୟନ, ଚିରା ମାନେ ମୋଟା ଲୁଗା ପରିଧାନ, ଯେମିତି ରାମଚନ୍ଦ୍ର ରହିଛନ୍ତି, ଜଟାଜୁଟ ଧାରଣ ସବୁ କରିକିରି ଉଜ୍ଜଳ ଆଲୋକ ବ୍ୟବହାର କରିନାହାନ୍ତି। ଦାସ ଦାସୀ ଏସବୁ କିଛି ନିଜ ନିକଟରେ ରଖିନାହାନ୍ତି, ସନ୍ନ୍ୟାସୀ ବେଶରେ ରହିଛନ୍ତି। ରାତି ସାରା ଉଜାଗର ହୋଇ ଧନୁ ଶର ଧାରଣ କରି ସେ ରାଜ୍ୟକୁ ଜଗି ରହିଛନ୍ତି, ଯେମିତି ପ୍ରହରୀ ପରି ସେ ଜଗି, କାରଣ ସେ ରାଜ୍ୟ ତାଙ୍କର ନୁହେଁ, ସେ ରାଜ୍ୟ ହେଉଛି ରାମଚନ୍ଦ୍ରଙ୍କର। ରାମଚନ୍ଦ୍ରଙ୍କର ରାଜ୍ୟକୁ ପ୍ରହରୀ ଭଳିଆ ସେ ଜଗି ରହିଛନ୍ତି। ତ ବୈରାଗ୍ୟର ଆଉ କ'ଣ? ଯଦି ମୋହ ନାହିଁ, ଲୋଭ ନାହିଁ, ଆସକ୍ତି ନାହିଁ, କର୍ତ୍ତବ୍ୟ ଅଛି, ନିଷ୍ଠା ଅଛି, ଶକ୍ତି ଅଛି, ବୈରାଗ୍ୟର ଗୋଟେ ମାନେ ବଳିଷ୍ଠ ସ୍ତମ୍ଭ ସେ ଏକ ଆସକ୍ତିହୀନ ସ୍ଥିତି। ଏଇଟା ଭରତଙ୍କର ଆସକ୍ତିହୀନ ସ୍ଥିତି। ରାଜପଦ ପାଇ ମଧ୍ୟ ଅନାସକ୍ତ ଭାବରେ ସଫଳତାର ସହ ରାଜ୍ୟ ପରିଚାଳନା କରିବାର ଯେଉଁ ସକାରାତ୍ମକ ଉଦାହରଣ ଦେଖିବାକୁ ମିଳେ, ତାହା ଜଣେ ପରମ ବୈରାଗୀ ପକ୍ଷରେ ହିଁ ସମ୍ଭବ। ବୈରାଗ୍ୟର ସ୍ଥିତି ହେଲା ଇଚ୍ଛା ଶୂନ୍ୟ, ଅବସାଦ ଶୂନ୍ୟ ସ୍ଥିତି। ଏଥିରେ ରହିଥିବ ପ୍ରସନ୍ନତା ରହିବ, ସାମର୍ଥ୍ୟ ରହିବ, ଶକ୍ତି ରହିବ। ଇଏ ହେଲା ବୈରାଗୀର ଲକ୍ଷଣ। ଫଳରେ ଆଶା ନ ରଖି କର୍ମ କରିବା ଓ ବ୍ରହ୍ମାଣ୍ଡର ଇଚ୍ଛା ଶକ୍ତି ସହ ନିଜର ଇଚ୍ଛା ଶକ୍ତି ଏକାକାର କରିଦେବା ବୈରାଗ୍ୟର ସ୍ଥିତି। ବିକାର ଶୂନ୍ୟ ଚିତ୍ତ ବୈରାଗ୍ୟର ଶ୍ରେଷ୍ଠ ଲକ୍ଷଣ। ବିକାର ଶୂନ୍ୟ ଚିତ୍ତ, ସବୁ କଥାରେ ନିର୍ବିକାର, ଏଇଟା ହେଲା ବୈରାଗ୍ୟର ଶ୍ରେଷ୍ଠ ଲକ୍ଷଣ। ଆମେ ଯଦି ଶୁକଦେବଙ୍କ ପାଖକୁ ଯିବା, ଆମେ ଯଦି ବ୍ୟାସଦେବଙ୍କ ପାଖକୁ ଯିବା, ତାହେଲେ ଯେତେବେଳେ କଥା ଅଛି ସତ କି ମିଛ, ଶୁକଦେବ ବ୍ୟାସଦେବଙ୍କ ପାଖରେ ହୁଏତ କିଛି ବି ଥିଲା, କିନ୍ତୁ ଶୁକଦେବଙ୍କ ପାଖରେ କିଛି ନଥିଲା, ସମ୍ପୂର୍ଣ୍ଣ ବୈରାଗ୍ୟ। ଜନ୍ମ ହେଲେ ତ ଚାଲିଲେ ଚାଲିଲେ। ତେଣୁ ଶୁକଦେବ ବୈରାଗ୍ୟର ଶ୍ରେଷ୍ଠ ପ୍ରତିମୂର୍ତ୍ତି ବୋଲି ତ ପରୀକ୍ଷିତଙ୍କୁ ସିଏ ଆସିକି ଯେତେବେଳେ ଏଡ଼େ ବଡ଼ କଥା ଆସିଲା, ଭାରତର ସମ୍ରାଟ ଅଭିଶପ୍ତ ହେଇଗଲେ, ସେତେବେଳେ କିଏ ଆସିକିରି ଉଦ୍ଧାର କରିବ? ପରୀକ୍ଷିତ କହିଲେ 7 ଦିନ ଅଛି ତ, ପରୀକ୍ଷିତଙ୍କର ବି ବୈରାଗ୍ୟ ବହୁତ ଅଛି ନା, 7 ଦିନ ଅଛି ତ ବହୁତ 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 ସମୟ ଅଛି, ଗୋଟେ ଘଣ୍ଟା ଗୋଟେ ଦିନରେ ବି ମୋକ୍ଷ ମିଳିଯିବ ନା। ତାପରେ ପ୍ରଚାର ହେଇଗଲା, ସବୁ ମୁନି ଋଷି ଆସିଲେ, ଶୁକଦେବ ଆସିଲେ, ଭାଗବତ ଚାଲିଲା। ବୈରାଗ୍ୟରେ ଶୁକଦେବ, ବୈରାଗ୍ୟରେ ପରୀକ୍ଷିତ, ବୈରାଗ୍ୟରେ ଶ୍ରୀକୃଷ୍ଣ ସର୍ବଶ୍ରେଷ୍ଠ। ଏମିତି ଦେଖିବାକୁ ଗଲେ।
ଆସକ୍ତି ନଥିଲା। ଏତେ ରାଣୀ, ଏତେ ଇଏ।
ଆମେ ଲକ୍ଷ୍ମଣ ଆଉ ଏ କଥା କହୁଥିଲେ, ଆମେ ଲକ୍ଷ୍ମଣଙ୍କ କଥା କହିବେ। ଲକ୍ଷ୍ମଣଙ୍କର ବୈରାଗ୍ୟ ଯେତେବେଳେ ରାମଚନ୍ଦ୍ରଙ୍କ ସହିତ ରଖିଲେ ତ ଉଜାଗର ରହିଲେ, ଖାଦ୍ୟ ତ ଗ୍ରହଣ କଲେ ନାହିଁ, ନାରୀବାସ ନାହିଁ, ଏସବୁ ତ କିଛି ନାହିଁ। ଲକ୍ଷ୍ମଣଙ୍କର ଏଇ ଯୋଉ ଜିନିଷଟା ନେଲେ, ଖାଲି ସେତିକି ନୁହେଁ, ଯେତେବେଳେ ସେ ରାତିରେ ଉଜାଗର ରହିଥିଲେ, ଆମେ ନିଷାଦ ରାଜାଙ୍କର ଶୃଙ୍ଗବେରପୁରରେ ନିଷାଦଙ୍କ ପାଖରେ ଯେତେବେଳେ ରାତି କଟିଲା ରାମଚନ୍ଦ୍ରଙ୍କର, ନିଷାଦ ବହୁତ ଅନୁରୋଧ କଲେ ମଧ୍ୟ ସେ କହିଲେ ବାପାଙ୍କର ମୁଁ କଥା ଦେଇଛି, ପିତାଙ୍କୁ କଥା ଦେଇଛି ନା, କୌଣସି ରାଜ୍ୟକୁ ଯିବିନି, ରାଜ୍ୟ ତ୍ୟାଗ କରିଛି ତ ମୁଁ ଯିବିନି, ତ ଏଇ ବଣରେ ରହିବି। ଶିଂସପା ବୃକ୍ଷ ମୂଳରେ ଘାସର ବିଛଣା କରିଦିଆଗଲା, ସେଠି ରାମ ସୀତା ଶୋଇଲେ। ସେଦିନ ମାନେ ଉନ୍ନିଦ୍ର ରାତିରେ ନିଷାଦ ଆଉ ଲକ୍ଷ୍ମଣ ସମ୍ପୂର୍ଣ୍ଣ ବ୍ରହ୍ମଜ୍ଞାନର ଆଲୋଚନା କରି କରି ରାତ୍ରି କଟେଇଛନ୍ତି। ସିଏ ଆହୁରି ବହୁତ କଥା, ସେ ଯୋଉ ତାଙ୍କ ଭିତରର ଯୋଉ ଆଲୋଚନା ସେ ଅଲଗା ଅଲଗା କଥାରେ ଅଛି, ମୋର ମନେ ବି ନାହିଁ ସେ ବିଷୟରେ କ'ଣ ଆଲୋଚନା ହେଇଛି। ନିଷାଦ ବି ଜଣେ ଜ୍ଞାନୀ, ରାମଚନ୍ଦ୍ରଙ୍କର ଭକ୍ତ, ବଶିଷ୍ଠଙ୍କର ଶିଷ୍ୟ, ବହୁତ କଥା। ନିଷାଦ ଆଉ ଲକ୍ଷ୍ମଣ ଇଏ ହେଲା କୌଣସି ବୈରାଗୀ ନହେଲେ ସେ ଏପରି କରିପାରିବ ନାହିଁ। ଇଏ ତ ଗଲା ଲକ୍ଷ୍ମଣଙ୍କ କଥା। ଉର୍ମିଳାଙ୍କଠୁ ତ ଶ୍ରେଷ୍ଠ ବୈରାଗୀ ହେଲେ। ଉର୍ମିଳା ଥରେକରେ ଗ୍ରହଣ କରିଦେଇଛନ୍ତି, ମୋଟେ ଜିଦି କରିନାହାନ୍ତି। ଲକ୍ଷ୍ମଣ ଯେତେବେଳେ କହିଛନ୍ତି ଯେ ତମେ ଶାଶୁ ଶ୍ୱଶୁର ଘରେ ରହିକିରି ଶାଶୁ ଶ୍ୱଶୁରଙ୍କର ସେବା କର, ଏଇଟା ହେଲା ସବୁଠୁ ଶ୍ରେଷ୍ଠ ଧର୍ମ, ଉର୍ମିଳା ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଇଛନ୍ତି। କୌଣସି ପ୍ରକାର ଉର୍ମିଳାଙ୍କର ଆପତ୍ତି ନାହିଁ। ସେ ମଧ୍ୟ 14 ବର୍ଷ କେମିତି କଟେଇଛନ୍ତି, ଯେମିତି କଟେଇଛନ୍ତି, ଇଏ କ'ଣ ବୈରାଗ୍ୟ ନୁହେଁ? ପୁଣି ଆଙ୍କର ଭରତଙ୍କର ସ୍ତ୍ରୀ ମାଣ୍ଡବୀ, ସେ ମଧ୍ୟ ସ୍ୱାମୀ ଯେତେବେଳେ ଯାଇକି ନନ୍ଦୀଗ୍ରାମରେ ରହିଲେ, ସେ ମଧ୍ୟ ତାଙ୍କର ମଧ୍ୟ ଗୋଟେ ବୈରାଗ୍ୟ ସ୍ଥିତି, କାରଣ ସେ ବି ରାଜପୁରରେ ରହିଲେ ନା, କାରଣ ସ୍ୱାମୀ ମନା କଲେ। ଲକ୍ଷ୍ମଣଙ୍କଠୁ ବିଚ୍ଛିନ୍ନ ହେଲେ ଉର୍ମିଳା, ମାଣ୍ଡବୀ ଭରତଙ୍କ ପାଖରୁ ବିଚ୍ଛିନ୍ନ ହେଲେ। ଏମାନେ ସମସ୍ତେ କର୍ତ୍ତବ୍ୟରେ ଦୃଢ଼ ରହିଲେ, ସମସ୍ତଙ୍କ ମନରେ ଶାନ୍ତି ରହିଲା, ସ୍ଥିରତା ରହିଲା। ଆନନ୍ଦ ଯାହାକୁ କୁହାଯାଏ, ଆନନ୍ଦ ଆଉ ଖୁସି ଅଲଗା ଅଲଗା ଜିନିଷ, ଖୁସି ଆନନ୍ଦ ଅଲଗା ଅଲଗା ଜିନିଷ। ତେଣୁ ଆମେ ଖୁସି କଥା କହିବା। ଆନନ୍ଦ ନଥିଲେ ନା ସ୍ଥିରତା ରହିବ, ନା ଦୃଢ଼ତା ରହିବ, ନା କର୍ତ୍ତବ୍ୟବୋଧ ରହିବ, କିଛି ରହିବନି। ଆନନ୍ଦର ମୂଳଦୁଆ ଉପରେ ଏମାନେ ଠିଆ ହେଇଛନ୍ତି, କାରଣ ଉପଲବ୍ଧି, ଚରମ ଉପଲବ୍ଧି ଉପରେ ଇଏ ସବୁ ଠିଆ ହେବେ। ଦୃଢ଼ ବିଶ୍ୱାସ, କର୍ତ୍ତବ୍ୟ ନିଷ୍ଠା, ଇଏ ସବୁ ସେଇ ଆନନ୍ଦର ସ୍ଥିତି ଉପରେ ବି ଠିଆ ହେବେ। ତେଣୁ ମୂଳ ସ୍ଥିତିଟା ଯେଉଁ ସଚ୍ଚିଦାନନ୍ଦ ସ୍ୱରୂପ ଯେଉଁ ଚେତନା, ସେମାନଙ୍କ ଭିତରେ ସେଟା ରହିଲା। ଏଇ ଯେଉଁ ଶୋକ ବୋଲି ଯାହାକୁ କୁହାଯାଏ, ଦୁଃଖ ବୋଲି ଯାହାକୁ କୁହାଯାଏ, ଇଏ ଗୋଟେ ବାହାରର ଜିନିଷ। ତେଣୁ ଏଠି ଆମେ କହୁଛେ ଭରତ ଶୋକାକୁଳ, ପ୍ରଜା ଶୋକାକୁଳ, ମାତା ଶୋକାକୁଳ ହେଇଗଲେ, ଏସବୁ ଗୋଟେ ବାହାର ସ୍ତରର ଜିନିଷ, ଇଏ ତାଙ୍କର ଅନ୍ତର ସ୍ତରର ନୁହେଁ। ଯଦି ଅନ୍ତର ସ୍ତରର ହେଇଥାନ୍ତା ତାହେଲେ କୌଶଲ୍ୟା ରାମଚନ୍ଦ୍ରଙ୍କୁ କହିନଥାନ୍ତେ ଯେ ତତେ ରାଜ୍ୟ ଦେବେ ବୋଲି କହି ବନ ଯେବେ ଦେଲେ ଶୋକ ଦୁଃଖ ମୋର ନାହିଁ, କହିନଥାନ୍ତେ ଏକଥା। ବାହାରେ ତ ସବୁ ଅଛି। ପୁଣି ଅନ୍ୟ ପଦରେ କହୁଛନ୍ତି ଯେ କେବେ ପୁଣି ତତେ ଦେଖିବି, 14 ବର୍ଷ ପରେ କେବେ ତୁ ଫେରିବୁ, କେବେ ପୁଣି ତୋର ମୁଖ ଦେଖିବି, ଏସବୁ କହିଛନ୍ତି। ସେଇ ଯୋଉ ଶୋକ ଦୁଃଖ ଏଇଟା ସମ୍ପୂର୍ଣ୍ଣ ଉପର ସ୍ତରର, କିନ୍ତୁ ପ୍ରକୃତ ବୁଝିଛନ୍ତି ନିୟତିର ବିଧାନ, ବ୍ରହ୍ମାଣ୍ଡର ଇଚ୍ଛା ଶକ୍ତି, ଏସବୁ ବୁଝିଛନ୍ତି। ନ ବୁଝିଲେ ଏଡ଼େ ବଡ଼ ଘଟଣା ଘଟିବ କେମିତିକା? ବ୍ରହ୍ମାଣ୍ଡର ଇଚ୍ଛା ଶକ୍ତି ସେ ବୁଝିଛନ୍ତି, ତା ସହିତ ନିଜକୁ ସାମିଲ କରିନେଇଛନ୍ତି, ସେଇ ତ ବୈରାଗ୍ୟ। ଆମେ।
ଆମେ ଦେଖିଲେ ସମସ୍ତଙ୍କର ବୈରାଗ୍ୟ। ଆମେ ଦେଖିଲେ ସୁମିତ୍ରା, ଏ କ'ଣ ଇଏ ଲକ୍ଷ୍ମଣ, ସୁମିତ୍ରାଙ୍କର ତ ଆହୁରି ବଡ଼ ଚରିତ୍ର। ସୁମିତ୍ରା, ଲକ୍ଷ୍ମଣ ଯେତେବେଳେ ଯାଇକି ସୁମିତ୍ରାଙ୍କ ପାଖରେ ପହଞ୍ଚିଛନ୍ତି, ବନବାସ କଥା କହିଛନ୍ତି, ସେ ତାକୁ ଆହୁରି ବେଶୀ କହିଛନ୍ତି ଯେ ତୁ ରାମଚନ୍ଦ୍ର ଯୋଉଠି ରାମ ଥିବେ ସେଇ ତୋର ଅଯୋଧ୍ୟା। ତୁ ରାମ ସୀତାଙ୍କର ସେବା କରି କରିକି ଯିବୁ, ଧନ୍ୟ ସେ ଜନନୀ ଯାହାର ପୁତ୍ର ରାମ ଭକ୍ତ, ରାମ ଭକ୍ତ ଯାହାର ପୁତ୍ର, ଧନ୍ୟ ସେ ଜନନୀ। ତୁ ତ ଧନ୍ୟ, ତୋ ପାଇଁ ମୁଁ ମଧ୍ୟ ଧନ୍ୟ, କାରଣ ମୁଁ ତୋ ପରି ପୁଅ ଜନ୍ମ କରିଛି। ଲକ୍ଷ୍ମଣକୁ ବାରଣ କରିବା ତ ଦୂରର କଥା, ଦୁଃଖୀ ହେବା ତ ଦୂରର କଥା। ମୁଁ ତୋ ପାଇଁ ଧନ୍ୟ, ତୁ ତ ଧନ୍ୟ, ତୋ ପାଇଁ ବି ମୁଁ ଧନ୍ୟ, କାରଣ ତୋ ପରି ମୁଁ ପୁଅ ଜନ୍ମ କରିଛି। ଇଏ ହେଲେ ସୁମିତ୍ରା। କୈକେୟୀଙ୍କ କଥା ଆମେ ଆଲୋଚନା ଆଣିବାନି, କାରଣ ବହୁତ ଗୁଡ଼ିଏ କଥା ଅଛି, ବହୁତ ଗୁଡ଼ିଏ କଥା କୈକେୟୀଙ୍କୁ ଏଠିକି ଆସିବନି। ଏଡ଼େ ବଡ଼ କଥା କେହି କରିପାରିବେନି ଯାହା କୈକେୟୀ କଲେ। କାରଣ କୈକେୟୀ ଆମର ସ୍ପେସ୍ ସିପ୍ ନେଇ ସ୍ପେସ୍ କ୍ରାଫ୍ଟରେ ଯାଇପାରୁଥିଲେ ନା, ସେ ମହାନ ନାରୀ ଥିଲେ। ଦଶରଥଙ୍କୁ ତ ନେଇକି ଗଲେ, ତାପରେ ତ ବିବାହ ସଂଯୋଗ ଏଇ ଯୋଉ ଏଇଟା ହେଲା, ନେଇଥିଲେ ଅନ୍ୟ ଅନ୍ୟ ପ୍ଲାନେଟକୁ ସେମାନେ ଯୋଉ ଯାଇପାରୁଥିଲେ। ତ ସେଇ ଯୋଉ ବୁଦ୍ଧିମତୀ ନାରୀ, ସିଏ ତାଙ୍କ ଛଡ଼ା ଏଡ଼େ ବଡ଼ କଥା କରିବ କି? କେହି କରିପାରିବେନି। ତେଣୁ ତାଙ୍କ କଥା ଅଲଗା। ସିଏ ବୈରାଗ୍ୟ ପ୍ରସଙ୍ଗରେ
ପ୍ଲାନକୁ କାର୍ଯ୍ୟକାରୀ କରିବାକୁ ସେ ଗୋଟେ ମାଧ୍ୟମ।
ବଡ଼ ବଡ଼ କଥା ଆଲୋଚନାରେ କୈକେୟୀ ଆସିଯିବେ, କିନ୍ତୁ କୈକେୟୀ ଏସବୁକୁ ଆସିପାରିବେନି ବର୍ତ୍ତମାନ। ତାପରେ ଆମେ ଆଉ କୋଉଠିକି ଆସିବା? ତାପରେ ଆମେ ଆସିବା ବିଶ୍ୱାସ। ବିଶ୍ୱାସ ଆଉ ବିଶ୍ୱାସର ବିପରୀତ ହେଲା ସନ୍ଦେହ। ଏଇଠିକି ଆସିବା। ଆମର ବ୍ରହ୍ମବିଦ୍ୟା ଅନୁଯାୟୀ ଗୁରୁଙ୍କ ପ୍ରତି ବିଶ୍ୱାସ ରଖିବାକୁ ହେବ ଓ ନିଜ ପ୍ରତି ବିଶ୍ୱାସ ରଖିବାକୁ ହେବ। ପୁଣି ସମ୍ପୂର୍ଣ୍ଣ ବିଶ୍ୱାସ ନଥିଲେ ପ୍ରେମ ଏବଂ ଶକ୍ତିର ସମ୍ପୂର୍ଣ୍ଣ ପ୍ରବାହ ସମ୍ଭବ ନୁହେଁ। ଗୋସ୍ୱାମୀ ରାମଚରିତ ମାନସରେ ଲେଖିଛନ୍ତି, ଗୁରୁ ପିତା ମାତା ସ୍ୱାମୀ ଶିକ୍ଷା ଯେ ପାଳଇ, ସର୍ବସିଦ୍ଧି କାଳେ କାଳେ ଆପେ ତାର ହୋଇ। ଯେ ଗୁରୁ ପିତା ମାତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ତାଙ୍କର କଥା ପାଳନ କରିବ, ଦ୍ୱିତୀୟ ବିଶ୍ୱାସ ମନକୁ ଆଣିବ ନାହିଁ, ଦ୍ୱିତୀୟ ବିଚାର ମନକୁ ଆଣିବ ନାହିଁ, ଯିଏ ପାଳନ କରିବ ସର୍ବସିଦ୍ଧି ତାକୁ ଆପେ ଆପେ ମିଳିଯିବ। ଏଠି ବିଶ୍ୱାସର ପ୍ରମାଣ ରାମଚରିତ ମାନସରେ ପ୍ରଥମରୁ ଏଠି ଗୋସ୍ୱାମୀ ଲେଖିଛନ୍ତି। ପୁଣି ଅନ୍ୟ ଏକ ପ୍ରସଙ୍ଗରେ ଲେଖିଛନ୍ତି, ଗୁରୁ ବାକ୍ୟେ ଆସ୍ଥା ଯାର ନଥାଏ ଯୁକତେ, ସ୍ୱପ୍ନେ ସୁଦ୍ଧା ସିଦ୍ଧି ତାକୁ ନ ମିଳେ ଜଗତେ। ଏକା କଥା, ବିଶ୍ୱାସର କଥା। ଗୁରୁଙ୍କ ପ୍ରତି ବିଶ୍ୱାସ ନଥିଲେ କିଛି ହେଇପାରିବନି, ନିଜ ପ୍ରତି ବିଶ୍ୱାସ ନଥିଲେ କିଛି ହେଇପାରିବନି। ଗୁରୁ ବାକ୍ୟରେ ଯାହାର ଆସ୍ଥା ନଥିବ, ସ୍ୱପ୍ନରେ ସୁଦ୍ଧା ତାକୁ ସିଦ୍ଧି ମିଳିବନି। ଯଦି ଗୁରୁ ବାକ୍ୟରେ ଆସ୍ଥା ଥିବ, ଆପେ ଆପେ ସବୁ ସିଦ୍ଧି ପହଞ୍ଚିଯିବ। ଗୋସ୍ୱାମୀ ଏଇ କଥା ଲେଖିଲେ। ଶ୍ରୀ ରାମଚରିତ ମାନସରେ ଆମେ ଦେଖିବା ଗୁରୁଙ୍କ ପ୍ରତି ବିଶ୍ୱାସର ପ୍ରତୀକ ମାତା ଶବରୀ, ନିଜ ପ୍ରତି ବିଶ୍ୱାସ ଶ୍ରୀ ହନୁମାନ। ଆମେ କେତେ ଜଣଙ୍କୁ ଉଦାହରଣ ନେବା ଏଠି। ନିଜ ପ୍ରତି ବିଶ୍ୱାସ ହେଲେ ଶ୍ରୀ ହନୁମାନ, ଦୃଢ଼ ବିଶ୍ୱାସ ହେଲେ ଅଙ୍ଗଦ। ସନ୍ଦେହରେ ଆମେ ଦେଖିବା, ସନ୍ଦେହରେ ଆମେ ଦୁଇ ଜଣଙ୍କୁ ଆମେ ନେବା ସନ୍ଦେହରେ। ଗୋଟେ ହେଉଛନ୍ତି ଆମର ପକ୍ଷୀରାଜ ଗରୁଡ଼, ଆଉ ଜଣେ ହେଉଛନ୍ତି ଦକ୍ଷ କନ୍ୟା ସତୀ। ଦକ୍ଷ କନ୍ୟା ସତୀ ସନ୍ଦେହର ସବୁଠୁ ବଡ଼ ଗୁରୁତର କଥା ହେଲା ଦକ୍ଷ କନ୍ୟା ସତୀଙ୍କର। ଗରୁଡ଼ ତ ଅଳ୍ପରେ ତୁଟିଗଲା, କିନ୍ତୁ ଦକ୍ଷ କନ୍ୟା ସତୀ ଏ ତ ସନ୍ଦେହ ବେଳକୁ ଆସିଲା। ଆମେ ବିଶ୍ୱାସରେ ଆସିବା, ଆମେ ଦେଖିବା ମାତା ଶବରୀ, ତାପରେ ଦେଖିବା ହନୁମାନ, ତାପରେ ଦେଖିବା ଅଙ୍ଗଦ। ମାତା ଶବରୀ ବିଶ୍ୱାସ, ଗୁରୁଙ୍କ କଥାରେ ବିଶ୍ୱାସ। ମାତଙ୍ଗ ଋଷି ତାଙ୍କୁ କହିଲେ, ତମେ ଭକ୍ତିରେ ବହୁତ ଉଚ୍ଚ ସ୍ଥାନକୁ ଯାଇଛ, ତ ଭକ୍ତି ତମର ସର୍ବଶ୍ରେଷ୍ଠ ସିଦ୍ଧିର ତମର ମାଧ୍ୟମ ହେଉଛି ଭକ୍ତି, ଭକ୍ତି ମାର୍ଗରେ ହିଁ ତମର ସିଦ୍ଧି। ତେଣୁ ତମେ ସାକାର ବ୍ରହ୍ମଙ୍କୁ ତମେ ଦର୍ଶନ କରିବ। ଏକଥା ମାତଙ୍ଗ ଋଷି କହିଲେ। ମାତଙ୍ଗ ଋଷି ଶରୀର ଛାଡ଼ିଲେ କେବେ, ରାମଚନ୍ଦ୍ର ଆସିଲେ କେବେ, ସେ କଥାର କିଛି ଉଲ୍ଲେଖ କୋଉଠି ନାହିଁ। କିନ୍ତୁ ଗୁରୁଙ୍କ ପ୍ରତି ଯେଉଁ ବିଶ୍ୱାସ, ଦୃଢ଼ ବିଶ୍ୱାସ ତାଙ୍କର ରହିଛି, ବିଶ୍ୱାସର ପ୍ରତୀକ ଶବରୀ ଆମର, ଗୁରୁଙ୍କ ପ୍ରତି ଯେଉଁ ବିଶ୍ୱାସ, ସେଥିରେ ସେ ଅପେକ୍ଷା କରିକିରି ପ୍ରତିଦିନ ପ୍ରତିଦିନ ପ୍ରତିକ୍ଷଣରେ ସେ ଅପେକ୍ଷା କରି ଆସିବେ, ନର ଶରୀରରେ ନାରାୟଣ ଆସିବେ, ଏଇଠି ମୋର ହବ, ମୁଁ ଏଇଠି ଶରୀର ଛାଡ଼ିବି, ତାଙ୍କୁ ଦର୍ଶନ ପର୍ଯ୍ୟନ୍ତ ମୁଁ ଗୁରୁ କହିଛନ୍ତି ମାନେ ଏକଥା ଗୁରୁ ବାକ୍ୟ ମିଥ୍ୟା ହେଇ ନପାରେ, ତାଙ୍କର ଏଇଟା ହେଲା ବିଶ୍ୱାସ। ସେ ହେଲେ ତାଙ୍କର ଶବରୀ ପ୍ରତିଦିନ ଅପେକ୍ଷା କରିକି ରହୁଥିଲେ। ଯଦିଓ ଆମର ଶବରୀଙ୍କର କଥା ଆମର ରାମଚରିତ ମାନସରେ ଶବରୀଙ୍କର କଥାଟା ବହୁତ ବ୍ୟାଖ୍ୟା ହେଇନି, ବହୁତ ଲମ୍ବା ଚଉଡ଼ାରେ ଶବରୀଙ୍କ କଥା ବର୍ଣ୍ଣନା ହେଇନି, ଅଳ୍ପରେ ଦିଆଯାଇଛି, କିନ୍ତୁ ତଥାପି ସ୍ପଷ୍ଟ ଭାବରେ ଦିଆଯାଇଛି। ଅରଣ୍ୟକାଣ୍ଡରେ ମାତା ଶବରୀଙ୍କ ପ୍ରସଙ୍ଗରେ ଆମେ ଦେଖୁଛେ, ଶ୍ରୀରାମଚରିତ ମାନସରେ ମାତା ଶବରୀଙ୍କ ପ୍ରସଙ୍ଗ ବର୍ଣ୍ଣନା ଟିକେ ସଂକ୍ଷେପ। ବାଲ୍ମୀକି ରାମାୟଣରେ ଏହା ଅଧିକ ବିସ୍ତାରିତ ଭାବରେ ରହିଛି। ମାତା ଶବରୀଙ୍କର ଗୁରୁ ମାତଙ୍ଗ ମୁନି। ମାତା ଶବରୀଙ୍କ ଠାରେ ଭକ୍ତିଭାବ ଥିଲା ଗଭୀର। ତେଣୁ ତ୍ରିକାଳଦର୍ଶୀ ବ୍ରହ୍ମଜ୍ଞାନୀ ମାତଙ୍ଗ ମୁନି ଇହଲୋକ ତ୍ୟାଗ କରିବା ସମୟରେ ମାତା ଶବରୀଙ୍କୁ କହିଥିଲେ, ନରବେଶରେ ନାରାୟଣ ଧରାପୃଷ୍ଠରେ ଅବତାର ନେଇଛନ୍ତି, ଦିନେ ସେ ଏହି ଆଶ୍ରମକୁ ଆସିବେ, ତାଙ୍କର ଦର୍ଶନରେ ତୁମର ସମସ୍ତ ତପସ୍ୟା ସାର୍ଥକ ହୋଇଯିବ, ତେଣୁ ଏହି ଆଶ୍ରମରେ ତୁମେ ଅପେକ୍ଷା କରି ରହିଥାଅ। କେବେ ଗୁରୁ ଶବରୀଙ୍କୁ ଏକଥା କହିଥିଲେ ଓ କେବେ ଦର୍ଶନ ହେବ ଏ ବିଷୟରେ କୌଣସିଠାରେ ଉଲ୍ଲେଖ ନାହିଁ। ଗୁରୁଙ୍କ ପ୍ରତି ମାତା ଶବରୀଙ୍କର ବିଶ୍ୱାସ ଥିଲା ପ୍ରଗାଢ଼। ସେ ଜାଣିଥିଲେ ଗୁରୁବାଣୀ ନିଶ୍ଚୟ ସତ୍ୟ ହେବ, ଏହିଠାରେ ନର ଅବତାରରେ ନାରାୟଣଙ୍କର ଦର୍ଶନ ନିଶ୍ଚୟ ହେବ। ଏକଥା ଭାବି ମାତା ଶବରୀ ପ୍ରତ୍ୟେକ ଦିନ ଫୁଲରେ ତାଙ୍କର ପଥ ସଜାଉଥିଲେ, ବଣରୁ ମିଠା ମିଠା ଫଳ ତୋଳି ସଜାଡ଼ି ରଖୁଥିଲେ। ଅବଶ୍ୟ ଏଇଟା କେଉଁଠି ଲେଖା ହେଇନି, ରାମଚରିତ ମାନସରେ ଏକଥା ଲେଖା ହେଇନି। ସେ ଖାଲି ଲେଖିଛନ୍ତି ରାମଚନ୍ଦ୍ର ଆସିଲେ, ଦର୍ଶନ ହେଲା, ପାଦ ଧୋଇଦେଲେ ଆଉ କନ୍ଦମୂଳ ଫଳ ଖାଇବାକୁ। ଏକଥା ସେ
ଫଳ ଚାଖିକି ଦେବାଟା ଲେଖା ହେଇଛି।
ନା ନା, ଲେଖା ହେଇନି। ନା, ପ୍ରତ୍ୟେକ ଦିନ ଏଇଟା ଆମେ ଜାଣିଛେ ଶୁଣିଛେ ବୋଲି କହୁଛେ, ଫୁଲରେ ପଥ ସଜେଇ ରଖୁଥିଲେ। ତାପରେ ପ୍ରେମ ଅଶ୍ରୁପୂରିତ ନୟନରେ ସେ ରାମଚନ୍ଦ୍ରଙ୍କ ପଥକୁ ଚାହିଁଲେ, ରାମଚନ୍ଦ୍ର ଆସିବେ। ସକାଳକୁ ରାତି ହେଇଯାଉଥିଲା, ପୁଣି ସକାଳକୁ ରାତି ହେଇଯାଇଥିଲା। ଶବରୀ ଅପେକ୍ଷା କରି ରହିଥିଲେ, କାରଣ ଗୁରୁ କହିଛନ୍ତି। ଗୁରୁ କହିଛନ୍ତି ମାନେ ସେଦିନ ଆସିବ। ଶହ ଶହ ବର୍ଷ ବିତି ଯାଇପାରେ, ମୋର ଏ ଶରୀର ନିଶ୍ଚୟ ରହିବ, କାରଣ ଗୁରୁ କହିଛନ୍ତି। ତେଣୁ ମୁଁ ଏ ଶରୀର ତ୍ୟାଗ କରୁନାହିଁ। ମୋର ଶୈଶବ କୈଶୋର ଯୌବନ ସବୁ ଚାଲି ବାର୍ଦ୍ଧକ୍ୟ ଆସି, ଚରମ ବାର୍ଦ୍ଧକ୍ୟ ଆସିଲେ ବି ମୁଁ ଏଠି ଅପେକ୍ଷା କରି ରହିଥିବି। ଗୁରୁ କହିଛନ୍ତି ମାନେ ଦିନେ ସେଦିନ ଆସିବ। ତେଣୁ ସେ ପ୍ରତ୍ୟେକ ଦିନ ଅଶ୍ରୁପୂର୍ଣ୍ଣ ନୟନରେ ଚାହିଁ ରହୁଥିଲେ ରାମଚନ୍ଦ୍ରଙ୍କର ଆସିବା ପାଇଁ। ଗୁରୁବାଣୀ ସତ୍ୟ ସିଦ୍ଧ ହୋଇଥିଲା। ତାପରେ ରାମଚନ୍ଦ୍ର ଆସିଥିଲେ। ରାମଚନ୍ଦ୍ରଙ୍କୁ ସେ କନ୍ଦମୂଳ ଫଳ ଦେଇଛନ୍ତି ବୋଲି ସେଠି ଉଲ୍ଲେଖ ଅଛି ଯେ କନ୍ଦମୂଳ ଫଳ ପତ୍ରରେ ଆଣିଥିଲେ। ସେ କୋଉ ଫଳ ବି ଆଣିଦିଅନ୍ତୁ, କିଏ କ'ଣ କହୁଥିଲେ, ଆଧ୍ୟାତ୍ମ ରାମାୟଣ ତ ଏଇଟା ଲେଖିଛନ୍ତି। ଯାହା ବି ହଉ, ଆମ ରାମଚରିତ ମାନସରେ କୋଳି ଚାଖି ଚାଖି ଦେଇଥିଲେ ମିଠା ଫଳ ବୋଲି ସେଟାକୁ ଲେଖିଥିଲେ। ତାପରେ ସେଇଠି ଶବରୀଙ୍କର ସାଧନାର ସିଦ୍ଧି ଆସିଛି। ଶବରୀ ଯୋଗ ଅଗ୍ନିରେ ଶରୀର ତ୍ୟାଗ କରିଛନ୍ତି ଏବଂ ରାମଚନ୍ଦ୍ରଙ୍କ ପାଦରେ ବିଲୀନ ହୋଇଯାଇଛନ୍ତି। ଉଲ୍ଲେଖ ଅଛି, ଯୋଗ ଅଗ୍ନି ଜାଳି ତନୁ ତେଜି ପଦେ ବିଲୀନ ହେଲା ଶବରୀ। ଅସୀମ ଧୈର୍ଯ୍ୟର ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୁରୁବାଣୀକୁ ଦୃଢ଼ ନିଶ୍ଚୟ କରି ମାତା ଶବରୀ ଅପେକ୍ଷା କରି ରହିଥିଲେ। ଭକ୍ତିର ଅନନ୍ୟ ଉଦାହରଣ ସୃଷ୍ଟି କରି କାଳଜୟୀ ଘଟଣା ଘଟିଲା ଶବରୀଙ୍କ। ତାପରେ ଆମେ ଦେଖିବା ନିଜ ପ୍ରତି ବିଶ୍ୱାସ। ନିଜ ପ୍ରତି ବିଶ୍ୱାସର ଆଉ ଗୋଟେ ଉଦାହରଣ ଆମେ ଦେଖିବା ହନୁମାନ। ନିଜ ପ୍ରତି ତାଙ୍କର ବିଶ୍ୱାସ ଯୋଉଟା, ଆତ୍ମବିଶ୍ୱାସ ଯୋଉଟା, ହନୁମାନଙ୍କର ଆତ୍ମବିଶ୍ୱାସ। ଶ୍ରୀ ରାମଚରିତ ମାନସରେ ଶ୍ରୀ ହନୁମାନଙ୍କ ଚରିତ୍ର। ସୀତାଙ୍କର ଅନ୍ୱେଷଣରେ ଯାଇ ଶ୍ରୀ ହନୁମାନ ଜାମ୍ବବନ୍ତ, ନଳ, ନୀଳ, ଅଙ୍ଗଦ ପ୍ରଭୃତି ସମୁଦ୍ର ତଟରେ ପହଞ୍ଚିଲେ। ସମୁଦ୍ର ଲଙ୍ଘନ କରି ସମ୍ବାଦ ନେଇ ଫେରି ଆସିବା ପାଇଁ କେହି ନିଜକୁ ସମର୍ଥ ମନେ କଲେ ନାହିଁ। ଶ୍ରୀ ହନୁମାନ ଯଥେଷ୍ଟ ସମର୍ଥ ଥିଲେ ମଧ୍ୟ ପିଲାଦିନର ଏକ ଅଭିଶାପ କାରଣରୁ ସେ ତାଙ୍କର ବଳ ବିସ୍ମୃତ ହୋଇଯାଇଥିଲେ। ଶ୍ରୀ ଜାମ୍ବବନ୍ତ ତାହା ସ୍ମରଣ କରାଇ ଦେଇଥିଲେ ଓ ସେ ସମୁଦ୍ର ଲଙ୍ଘନ କରି ଲଙ୍କାରେ ପହଞ୍ଚିଲେ। ସେଠାରେ ତାଙ୍କର ବଳ ବୁଦ୍ଧିର ବହୁତ ବର୍ଣ୍ଣନା ରହିଛି। ଲଙ୍କାରେ କ'ଣ କଲେ ହନୁମାନ ପହଞ୍ଚିକି, ଲଙ୍କାରେ ଯାହା ଯାହା କଲେ ତାଙ୍କର ବହୁତ ବର୍ଣ୍ଣନା ରହିଛି। କିନ୍ତୁ ସବୁଠୁ ବିଶେଷତା ସମ୍ପନ୍ନ ଘଟଣାଟି ହେଲା, ଅଶୋକ ବନରେ ରାବଣର ବନ୍ଦିନୀ ମାତା ସୀତାଙ୍କ ନିକଟରେ ସେ ଯେତେବେଳେ ପହଞ୍ଚିଛନ୍ତି ଓ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛନ୍ତି। ବାର୍ତ୍ତାଳାପରେ ସେ ସୀତାଙ୍କୁ କହିଛନ୍ତି, ଏବେ ମୁଁ ତୁମ୍ଭଙ୍କୁ ନେଇ ଯାଆନ୍ତି ଜନନୀ, ପ୍ରଭୁଙ୍କ ଶପଥ କିନ୍ତୁ ଆଜ୍ଞା ନାହିଁ କେବେ। ଯଦିଓ ମୋର କ୍ଷମତା ଅଛି, ମୁଁ କିନ୍ତୁ ତମକୁ ନେଇକିରି ଯାଇପାରିବି ନାହିଁ, କାରଣ ପ୍ରଭୁଙ୍କର ଆଜ୍ଞା ନାହିଁ। ତେଣୁ ପ୍ରଭୁଙ୍କ ଶପଥ ଦେଇକିରି କହୁଛି ଯେ ମୁଁ ତମକୁ ନେଇଯାଇପାରିଥାନ୍ତି, କିନ୍ତୁ ମୁଁ ନେଇପାରିବିନି। ଏଇଟା ତାଙ୍କର ଆତ୍ମବିଶ୍ୱାସର ପ୍ରତୀକ।
ଯେ ମୁଁ ନିଶ୍ଚୟ ତମକୁ ନେଇଯାଇପାରିବି, ରାବଣର ବନ୍ଦୀ ଭିତରୁ ମୁକ୍ତ କରି ମୁଁ ତମକୁ ନେଇଯାଇପାରିବି, କେହି ମୋତେ ରକ୍ଷା କରିପାରିବେନି, ମୋର ଆତ୍ମବିଶ୍ୱାସ। କାହିଁକି ନଉନି? ପ୍ରଭୁଙ୍କର ଆଜ୍ଞା ନାହିଁ, ପ୍ରଭୁଙ୍କ ଆଜ୍ଞା ମୁଁ ନେଇପାରିବି। ତ୍ରିଲୋକ ବିଜୟୀ ରାବଣର ବନ୍ଦିନୀ ସୀତାଙ୍କୁ ଶ୍ରୀ ରାମଚନ୍ଦ୍ରଙ୍କର ଶପଥ ଦେଇ ଶ୍ରୀ ହନୁମାନ କଥା କହିଛନ୍ତି। ରାମଚନ୍ଦ୍ରଙ୍କର ଆଜ୍ଞା ନଥିବାରୁ ସେ ତାଙ୍କୁ ନେଇଯାଇ ପାରିବେ ନାହିଁ। କେବଳ ତାଙ୍କର ସନ୍ଦେଶ ନେଇ, ଖବର ନେଇକରି ସେ ଫେରିଯିବେ। ରାବଣର ବନ୍ଦିନୀ ଅବସ୍ଥାରେ ଥିଲେ ମଧ୍ୟ ସେଠାରୁ ସେ ସୀତାଙ୍କୁ ନେଇ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚେଇ ଦେଇପାରିବେ। ଶ୍ରୀ ହନୁମାନଙ୍କର ନିଜ ପ୍ରତି ବିଶ୍ୱାସ ବା ଆତ୍ମବିଶ୍ୱାସର ଏଇଟା ଗୋଟେ ବଳିଷ୍ଠ ଉଦାହରଣ। ଆମେ ଦେଖିଲେ ଗୁରୁଙ୍କ ପ୍ରତି ବିଶ୍ୱାସ, ପୁଣି ନିଜ ପ୍ରତି ବିଶ୍ୱାସ, ଏଇଟା ନିହାତି ଦରକାର। ଏ ଦୁଇଟା ଯାକ ନଥିଲେ ହେଇପାରିବ ନାହିଁ। ତେଣୁ ଏଠି ରାମଚନ୍ଦ୍ର ଆମେ ଦେଖିଲେ ଶବରୀଙ୍କ ପାଖରେ ଗୁରୁଙ୍କ ପ୍ରତି ବିଶ୍ୱାସ ଦେଖିଲେ, ହନୁମାନଙ୍କ ପାଖରେ ଆମେ ଆତ୍ମବିଶ୍ୱାସ ଦେଖୁଛେ, ତାପରେ ଆମେ ଦୃଢ଼ ବିଶ୍ୱାସ ଦେଖିଲେ। ଆମର ଶ୍ରୀଗୁରୁ ଚରଣୀ ପୁସ୍ତକରେ ବିଶ୍ୱାସ ଅଧ୍ୟାୟରେ ଉଲ୍ଲେଖ ଅଛି ଲେଡବିଟରଙ୍କର ଉକ୍ତି, ଯେଉଁଟା ଶ୍ରୀମତୀ ବ୍ଲାଭାଟ୍ସ୍କିଙ୍କର ଗୂଢ଼ ତାତ୍ତ୍ୱିକ ଜ୍ଞାନ ରହିଛି ବୋଲି ତାଙ୍କର ଯେଉଁ ଉକ୍ତିଟା ଆମର ଅଛି। ମୁଁ ତାଙ୍କଠାରୁ ସେହି ଜ୍ଞାନ ପାଇବାକୁ ଚାହେଁ। ତାଙ୍କର ଗୁରୁଙ୍କ ଆଖିରେ ସେ ଉପରକୁ ଉଠିବେ ବା ଖସିଯିବେ, କିନ୍ତୁ ମୋ ଆଖିରେ ନୁହେଁ। ଏହା କେବଳ ବିଶ୍ୱାସ ନୁହେଁ ଯାହା କୌଣସି ପ୍ରକାର ଦୋହଲି ଯାଇପାରେ। ଏଇଟା ତାଙ୍କର ଦୃଢ଼ ବିଶ୍ୱାସ, ଏଇଟା କେବଳ ବିଶ୍ୱାସ ନୁହେଁ। ସେ ତାଙ୍କ ଗୁରୁଙ୍କ ଆଖିରେ ଉପରକୁ ଉଠିଯିବେ କି ତଳକୁ ଖସିଯିବେ ସେ ବିଷୟରେ ମୋର କିଛି ଯାଏ ଆସ ନାହିଁ। ଲୋକମାନେ କ'ଣ ସମାଲୋଚନା ଏଇଟା ନୁହେଁ। ମୋର ବିଶ୍ୱାସ ଯେ ମୁଁ ତାଙ୍କଠାରୁ ଏ ଜ୍ଞାନ ପାଇବି ଏବଂ ସେ ଯେଉଁମାନଙ୍କ ପାଖରୁ ଜ୍ଞାନ ପାଇଛନ୍ତି ମୁଁ ତାଙ୍କର ଦର୍ଶନ ପାଇବି, ଯେ ଯେଉଁ କଥାଟି ଅଛି ଏଇଟା ହେଉଛି ଗୋଟେ ଦୃଢ଼ ବିଶ୍ୱାସ। ଏଇଟା ଆମର ବ୍ରହ୍ମବିଦ୍ୟାରେ ଅଛି। ଆମର ଏଠି ଦେଖିବା ରାମଚରିତ ମାନସରେ ଆମର ଦେଖିବା ଦୃଢ଼ ବିଶ୍ୱାସରେ ଅଙ୍ଗଦଙ୍କୁ ଆମେ ନେବା। ଯାହା ସେ କହିଛନ୍ତି, ଯେଉଁମାନେ ଗୁରୁଙ୍କୁ ଜାଣିଛନ୍ତି ସେମାନଙ୍କ ଠାରୁ ପ୍ରାପ୍ତ ଯେଉଁ ଗୂଢ଼ ତାତ୍ତ୍ୱିକ ଜ୍ଞାନ, ଯେଉଁଟା ଆମର ଲେଡବିଟର ଯେଉଁଟା କହିଥିଲେ, ତାଙ୍କ ପାଖରେ ଅଛି, ମୁଁ ସେହି ଜ୍ଞାନ ପାଇବାକୁ ଇଚ୍ଛା କରେ। ମୁଁ ତାଙ୍କର ନିର୍ଦ୍ଦେଶ ଅନୁସରଣ କରିବାକୁ ସବୁ କିଛି ତ୍ୟାଗ କଲି। ଏହା ଏକ ଅଚଳ ଅଟଳ ମନସ୍ଥିତି ତାଙ୍କର, ଏଇଟା ଗୋଟେ ଅଚଳ ଅଟଳ ମନସ୍ଥିତି। ସେଇ ଯେଉଁ ଅଚଳ ଅଟଳ ମନସ୍ଥିତି, ସେଇଟା ଆମେ ରାମଚରିତ ମାନସରେ ଖୋଜିବା କୋଉଠି ଅଛି। ଏହି ପ୍ରକାର ମନସ୍ଥିତି ଓ ଦୃଢ଼ ବିଶ୍ୱାସ ଆମେ ଶ୍ରୀ ରାମଚରିତ ମାନସରେ ଦେଖିବା। ରାବଣ ରାଜସଭାରେ ଯୁବରାଜ
ଅଙ୍ଗଦ ଗୋଡ଼ଟା
ଶାନ୍ତି ଦୂତ ଭାବରେ ଯାଇଛନ୍ତି ରାବଣର ରାଜସଭାକୁ। ତାଙ୍କୁ ସମସ୍ତେ ମିଶିକିରି ଜାମବନ୍ତଙ୍କର ଉପଦେଶରେ ତାଙ୍କୁ ପଡ଼େ। ଜାମବନ୍ତ କହିଛନ୍ତି ଯେ ଠିକ ଅଛି, ଯୁଦ୍ଧ ତ ଆରମ୍ଭ ହବ, କିନ୍ତୁ ଆମେ ଆଗ ଗୋଟେ ଶାନ୍ତି ଦୂତ ପଠେଇବା। ଶାନ୍ତି ଦୂତ କାହାକୁ ପଠେଇବା? ଅଙ୍ଗଦ, ରାଜକୁମାର ଅଙ୍ଗଦକୁ ଆମେ, ଯୁବରାଜ ଅଙ୍ଗଦ, ରାଜକୁମାର ନୁହେଁ, ଯୁବରାଜ ଅଙ୍ଗଦକୁ ଆମେ ଶାନ୍ତି ଦୂତ କରିକିରି ପଠେଇବା। ସେ ବାଳିଙ୍କର ପୁଅ, ବାଳି ତ କେତେ ଶକ୍ତିଶାଳୀ, ତେଣୁ ସିଏ ରାବଣ ବାଳିଙ୍କର ପୁଅ ଆସିଛନ୍ତି ଶାନ୍ତିଦୂତ ହେଇ, ବହୁତ ବଡ଼ କଥା ଏଇଟା ତାଙ୍କ ପାଇଁ।
ନାରୀ ଶକ୍ତିଶାଳୀ ଜାଣିଥିବା।
ଶାନ୍ତିଦୂତ ଭାବରେ ଯୁବରାଜ ଅଙ୍ଗଦ ଯାଇଛନ୍ତି, ରାବଣର ରାଜସଭାରେ ଉପସ୍ଥିତ ହେଇଛନ୍ତି। ବହୁତ ଆଲୋଚନା ହେଇଛି, ବାକ୍ୟ ବିନିମୟ ହେଇଛି। ଶେଷରେ ରାବଣକୁ ଆହ୍ୱାନ କରିକିରି କହିଛନ୍ତି, କହେ ଆରେ ଶଠ ମୋର ଚରଣ ମହିରୁ, ଯେବେ ଉଠାଇ ପାରିବୁ ଯତ୍ନ କରି ଗୁରୁ, ତେବେ ଜାଣ ହାରିଲି ମୁଁ ସୀତା ହେବ ତୋର, ଫେରିଯିବେ ରାମଚନ୍ଦ୍ର ଅଯୋଧ୍ୟା ନଗର। କେତେ ବଡ଼ ଦୃଢ଼ ବିଶ୍ୱାସ ହେଲେ ଜଣେ କହିବ। ରାମଚନ୍ଦ୍ରଙ୍କର ପ୍ରତିନିଧି ହେଇକିରି କହୁଛନ୍ତି, ମୁଁ ହାରିଲି ମାନେ ରାମଚନ୍ଦ୍ର ହାରିଲେ, ସୀତା ତୋର ଯେ ମୁଁ ଚାଲିଲି, ଆମେ ଚାଲିବୁ ଫେରିକି, ରାମଚନ୍ଦ୍ର ଫେରିଯିବେ। ଅଙ୍ଗଦ ନିଜକୁ ରାମଚନ୍ଦ୍ରଙ୍କର ପ୍ରତିନିଧି ଭାବରେ ଉପସ୍ଥାପନ କରିକିରି ଏକଥା କହିଛନ୍ତି। ରାମଚନ୍ଦ୍ରଙ୍କ ପ୍ରତି ଭକ୍ତି ଓ ଶକ୍ତିର ଦୃଢ଼ ଆସ୍ଥାରେ ମୁଁ କହୁଛି। ଏକଥା ପୁଣି ମୁଁ କାହିଁକି କହୁଛି? ମୋ ବଳରେ ନୁହେଁ, ରାମଚନ୍ଦ୍ରଙ୍କ ପ୍ରତି ଦୃଢ଼ ଭକ୍ତି ବିଶ୍ୱାସ ଆସ୍ଥାରେ ମୁଁ କହୁଛି, ଯଦି ମୋ ପାଦ ଘୁଞ୍ଚେଇ ଦେବୁ, ସେ ଶକ୍ତି ମୋ ମାଧ୍ୟମରେ ପ୍ରବାହିତ ହେଉଛି। ସେଇ ଯେଉଁ ମହାଶକ୍ତି ସେ ମୋ ମାଧ୍ୟମରେ ପ୍ରବାହିତ ହେଇ ତାଙ୍କ ଇଚ୍ଛାରେ ମୁଁ ଦୂତ ହେଇକିରି ଆସିଛି। ତାମାନେ ସେ ଆସିଛନ୍ତି, ଅଙ୍ଗଦ ଶକ୍ତିରେ ମୁଁ ଆସିନାହିଁ। ମୁଁ ଏଠି ରାମଚନ୍ଦ୍ରଙ୍କ ଶକ୍ତି ଠିଆ ହେଇକିରି କହୁଛି ଯେ ତୁ ଯଦି ମୋତେ ହରେଇ ଦେବୁ ତାହେଲେ ରାମଚନ୍ଦ୍ର ହାରିଦେବେ। ଏଠି ରାମଚନ୍ଦ୍ର ଠିଆ ହେଇଛନ୍ତି ଶାନ୍ତିରେ, ଆସେ ମୋତେ ତୁ ହରେଇବୁ, କୌଣସି ଅସ୍ତ୍ରଶସ୍ତ୍ର ଦରକାର ନାହିଁ। କେତେ ବଡ଼ ବିଶ୍ୱାସ ଯେ ଧାରଣ କରୁଛନ୍ତି ରାମଚନ୍ଦ୍ରଙ୍କ ପ୍ରତି। ଅଙ୍ଗଦ ଦୃଢ଼ ବିଶ୍ୱାସର ସର୍ବଶ୍ରେଷ୍ଠ ପ୍ରତୀକ। ଅଙ୍ଗଦଙ୍କ ଠାରୁ ଆଉ ଉଚ୍ଚତର ଦୃଢ଼ ବିଶ୍ୱାସର ପ୍ରତୀକ ଆଜି ପର୍ଯ୍ୟନ୍ତ କେହି କୋଉଠି ମିଳିନାହାନ୍ତି।
ବଳବାନ ଥିଲେ।
ଏଇ ଯୋଉ ଦୃଢ଼ ବିଶ୍ୱାସ, ଏଇଟା ମଧ୍ୟ ଅଚଳ ଅଟଳ ସ୍ଥିତି।
ଯୋଉଟା ଆମେ ବ୍ରହ୍ମବିଦ୍ୟାରେ ଦେଖିଲେ ଅଚଳ ଅଟଳ ମନସ୍ଥିତି, ଏଠି ଆମେ ଆସିଲେ ଅଚଳ ଅଟଳ ସ୍ଥିତି, ଭକ୍ତିର ସ୍ଥିତି, ଆସ୍ଥାର ବିଶ୍ୱାସର ସ୍ଥିତି ରାମଚନ୍ଦ୍ରଙ୍କ ଉପରେ। ଏକା ଜିନିଷ ଆମେ ଦେଖିଲେ, ପରିପ୍ରେକ୍ଷୀ ଭିନ୍ନ ଭିନ୍ନ। ସେ ଗୋଟେ ପରିପ୍ରେକ୍ଷୀରେ ଥିଲା, ଇଏ ଗୋଟେ ପରିପ୍ରେକ୍ଷୀ ଅଛି। ଆମେ ଏଠି ପରିପ୍ରେକ୍ଷୀ ଭିନ୍ନ ଭିନ୍ନ ଦେଖୁଛେ, କିନ୍ତୁ ମନସ୍ଥିତି ସମାନ। ଏଠି ଲେଡବିଟରଙ୍କର ଶ୍ରୀମତୀ ବ୍ଲାଭାଟ୍ସ୍କିଙ୍କ ଜ୍ଞାନ ଓ ସାମର୍ଥ୍ୟ ପ୍ରତି ଦୃଢ଼ ବିଶ୍ୱାସ ଓ ଭରସା। ଏଠି ରାମଚନ୍ଦ୍ରଙ୍କର ଦୂତ ଭାବରେ ତାଙ୍କର ଶକ୍ତି ଧାରଣ କରି ନିଜ ଉପରେ ଏବଂ ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ଓ ଭରସା ହେଉଛି। ଆମେ ଆମ ହାତରେ ଆଉ କେତେ ସମୟ ଅଛି? ଆମେ ଆଉ ଗୋଟେ ଅଧ୍ୟାୟ 7ଟା ହେଇଗଲା। ଆମ କାଲକୁଲେସନଟା ଠିକ।